ରାସନ କାର୍ଡ ପାଇଁ ରାତି ଅନିଦ୍ରା। ନୂଆ ରାସନ କାର୍ଡ ଆବେଦନ ପାଇଁ ଅସମ୍ଭାଳ ଭିଡ଼। ଭଦ୍ରକ ବ୍ଲକ ସମ୍ମୁଖରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଲଗାଇ ଆବେଦନ ପାଇଁ ଛିଡ଼ା ହୋଇଛନ୍ତି ଶହ ଶହ ଲୋକେ। ଭୋର 4ଟାରୁ ଆସି ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। ଆଉ କିଛି ଯୋଗ୍ୟ ହିତାଧିକାରୀଙ୍କୁ କେୱାଇସି ପାଇଁ ଟୋକନ ଦିଆଯାଇଥିଲା। ସେମାନେ ଆଜି କେୱାଇସି ପାଇଁ ଆସିଥିବା ବେଳେ ଅନେକ ନୂଆ ରାସନ କାର୍ଡ ଆବେଦନ ପାଇଁ ମଧ୍ୟ ଆସିଛନ୍ତି। ଆଉ ଯାହାଫଳରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟ ଅସମ୍ଭାଳ ଭିଡ଼ ଲାଗିଛି।
ବ୍ଲକକୁ ଆସିଥିଲୁ ମୋ ପୁଅର ଆଧାର କାର୍ଡ଼ କରିବା ପାଇଁ ଆଉ ମୋ ସ୍ତ୍ରୀର ରାସନ କାର୍ଡ଼ର ନାଁ ଚଢ଼େଇବା ପାଇଁ। ଇଏ ରାତି 3ଟା ବେଳୁ ଲୋକଙ୍କୁ ଡକେଇ ଦେଲେ। ଲୋକଙ୍କୁ ଡକେଇ ଦେଇକିରି ଗେଟ୍ ଖୋଲା ହଉନି। କ'ଣ ପାଇଁ ଖୋଲା ହବନି ଗେଟ୍? ତମେ 100 ଲୋକଙ୍କୁ ଯଦି ପାରିବ ଦିନକୁ 100 ଲୋକ ଆଡ଼ଜଷ୍ଟ କର। ସବୁ ପଞ୍ଚାୟତରେ କାହିଁ ଏକାଥରେ ମଗଉଛ ତମେ?
ରାସନ କାର୍ଡ଼ ପାଇଁ ଆସିଥିଲୁ ଆମେ ତ। ଏମିତି ତିନି ଚାରି ଥର ଆସିଲୁଣି ରାସନ କାର୍ଡ଼ ପାଇଁ, କିନ୍ତୁ କିଛି ବି ହେଇପାରୁନି। ସବୁଦିନ ଅଧିକ ଲୋକ ହେଇଯାଉଛନ୍ତି, କେତେବେଳେ କହୁଛନ୍ତି ବନ୍ଦ ହେଇଗଲାଣି, ପଳେଇ ଯାଆନ୍ତୁ। ଆଉ ମୋର ଯେହେତୁ ଏଇଟା ନିହାତି ଆବଶ୍ୟକ ମେଡ଼ିକାଲ କେସ୍ ଅଛି, ଆଜି ରାତି 3ଟାରୁ ଆସିକି ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଆମର ଯେଉଁ ଟୋକନ ମିଳୁଛି, 100 ଜଣଙ୍କୁ ମିଳିବାର ଥିଲା। ଆମେ ଲାଇନ୍ରେ ଛିଡ଼ା ହେଇଛୁ 40 ନମ୍ବରରେ, କିନ୍ତୁ ଆମର ଟୋକନ ସରିଗଲାଣି।
ଆମେ ଫାଷ୍ଟ ଦିନ ଟ୍ରାଏ ଯେତେବେଳେ ଷ୍ଟାର୍ଟ କରିଥିଲୁ, ପୁରା ବ୍ଲକର ସମସ୍ତଙ୍କୁ ଇନକ୍ଲୁଡ କରାହେଇଥିଲା। ବ୍ଲକର ବହୁତ ଜଣ ଲୋକ ଆସିଥିବା ହେତୁ ଆମେ ଗୋଟେ ଅର୍ଡର କଲୁ, ଯୋଉଥିରେ କି ଛଅଟା ପଞ୍ଚାୟତରୁ ମାତ୍ର ଗୋଟେ ଦିନରେ ଲୋକଙ୍କୁ ଡକା ହଉଛି। ଆମେ ବି ଲୋକମାନଙ୍କୁ ନିବେଦନ ଆପଣମାନଙ୍କ ଜରିଆରେ ଯେ ଛଅଟା ପଞ୍ଚାୟତରୁ ଆମେ ଲୋକଙ୍କୁ ଡାକୁଛୁ, ଛଅଟାରୁ ପଞ୍ଚାୟତରୁ 120ଟା ଟୋକନ ହେଲା ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଡେଟ୍ କରାଯିବ। ସେଇ ଡେଟ୍ରେ ଦୟାକରି ଆସିକି ଭିଜିଟ୍ କରିକି ଆଉ ଥରେ ଟୋକନ ନେଇକି ଆମେ ଇନକ୍ଲୁଡ କରିପାରିବୁ। ଆମେ ପର୍ସନାଲି କଲ୍ କରିକି ବି କହିଛୁ, ଯୋଉ ଛଅଟା ଗ୍ରାମ ପଞ୍ଚାୟତର ଆଜି ଅଛି, ସେମାନଙ୍କୁ ବି ଆମେ ଆଗରୁ ଅଲରେଡି ଇନଫର୍ମେସନ ଦିଆଯାଇଛି। ଆଗକୁ ବି ଯୋଉ ଛଅଟା ଗ୍ରାମ ପଞ୍ଚାୟତକୁ ଦିଆଯିବ, ସେଟା ବି ଆମେ ଅର୍ଡର ବାହାର କଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି କି ଗୋଟେ ଅପରା ରହିଛି, ଯେଉଁ ଭୋର 4ଟାରୁ ଆସିକି ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନା ତାଙ୍କର ଯେଉଁ ରହିଛି KYC form fill up ହେଉଛି, ନା ତାଙ୍କୁ ନୂଆ ରାସନ କାର୍ଡ ପାଇଁକା କିଛି ସଂଯୋଗ କରାଯାଉଛି।
ହଁ, ନିଶ୍ଚିତ ମନୋଜ, ଆମେ ବର୍ତ୍ତମାନ ଦେଖାଉଥିଲୁ, ପୂର୍ବରୁ ଦେଖାଉଥିଲୁ ଭଦ୍ରକ ବ୍ଲକ କାର୍ଯ୍ୟାଳୟ ବାହାରେ କିଭଳି ଭିଡ଼ ଲାଗିଥିଲା। ବର୍ତ୍ତମାନ ଆମେ ଭଦ୍ରକ ବ୍ଲକ ଭିତରେ ଅଛୁ। ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ କହିବି ସେ ବର୍ତ୍ତମାନ ଦେଖେଇବେ ଯେ ବାହାରେ ଯେଉଁଭଳିଆ ଭିଡ଼ ଥିଲେ, ବର୍ତ୍ତମାନ କିପରି ଭିଡ଼, ବର୍ତ୍ତମାନ ଭିତରେ ମଧ୍ୟ ଭିଡ଼ ଲାଗିଛି। ଯେହେତୁ ଭୋରୁ 3ଟା 4ଟାଠାରୁ ଲୋକମାନେ ଆସିଛନ୍ତି, ସେମାନଙ୍କୁ ଯେଉଁ 120ଟି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ 120ଟି ତାଙ୍କୁ ଟୋକନ ଦିଆଯାଉଛି, ଯେ 120 ଟୋକନ ଦିଆଯିବ, ତାହେଲେ ଯେଉଁମାନଙ୍କୁ ଟୋକନ 120 ଦିଆଯିବ, ସେମାନଙ୍କୁ କାହିଁକି ଡକାଗଲା ନାହିଁ? ଯଦି ଲଟେରୀ ଟାଇପ୍ରେ କରାଗଲା ବା ବିଭିନ୍ନ ଟାଇପ୍ରେ କରାଯାଇଛି, ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଯଦି କରାଯାଉଛି, ତାହେଲେ ଯିଏ ଆଗରେ ଆସିବ ସିଏ ହେଉଛି ପ୍ରଥମେ ଇନକ୍ଲୁଡ଼ ହେବ। ତାହେଲେ ଯାହାଦ୍ୱାରା ଏଇ ଯେଉଁ ନୀତିଟି ବ୍ଲକ ପ୍ରଶାସନ ଆଦରେ ଦୃଷ୍ଟିକୋଣରୁ ଅସମ୍ଭବ ଭିଡ଼ ଲାଗିଛି। କାହିଁକିନା କିଏ କହୁଛି ଯେଉଁ 120ଟି ଟୋକନ ଭିତରୁ କିଏ ସେ 120 ଭିତରେ ଯିବ? ତେଣୁ 500 600 ଲୋକ ଆସୁଛନ୍ତି, 120 ଲୋକ ଭିତରେ ଯାଉଛି, ଯାହାଦ୍ୱାରା ଏଇ ଭିଡ଼ଟି ଲାଗୁଛି, ଯାହାଦ୍ୱାରା ଲୋକମାନେ ଜାଣିପାରୁନାହାନ୍ତି ପ୍ରକୃତ ଯେଉଁ 120 ଆଜି ଟୋକନ ଦିଆଯିବ କି ନାହିଁ, ଯାହାଦ୍ୱାରା କି ଏ ଭିଡ଼ଟି ମଧ୍ୟ ଲାଗୁଛି। ଏବଂ କେତେବେଳୁ ଆପଣ ଛିଡ଼ା ହେଲେଣି? ଆପଣ ଦେଖୁଛୁ ବ୍ଲକ ଭିତରେ ବି ଆପଣ ଛିଡ଼ା ହେଇଛନ୍ତି ଆସିକି।
ରାତି 4ଟାରୁ ଆସିକି ଠିଆ ହେଇଛୁ। ହଁ, ଏଇ ଟୋକନ ପାଇଁ।
ଟୋକନ ପାଇଲେଣି?
ନା।
କେମିତି ଜାଣିଲା ଟୋକନ ଦିଆଯାଉଛି?
କାଲି ଆସିଥିଲେ, ମୋ ଶାଶୁ ଯିଏ ଆସିଥିଲେ, ଛୁଆଙ୍କର ହେଇନି ନା, ଆସିଥିଲେ। ଏଇଠି 8 ଦିନ ହେଲା ଏଇଠିକି ଆସୁଛନ୍ତି ବ୍ଲକ, ହେଲେ ଆଜି କହୁଛନ୍ତି, କାଲି କହୁଛନ୍ତି, ତାପରେ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଯେହେତୁ ସେମାନେ ବୁଝିକି ଯାଉଛନ୍ତି ଯେ ଟୋକନଟା କେଉଁ ଦିନ ଦିଆଯିବ, ସେଇଦିନ ପାଇଁ ଆପଣ ଆସି ମଧ୍ୟ ଭିଡ଼ ଲାଗୁଛନ୍ତି। ଆପଣ କେତେବେଳେ ଆସିଲେଣି?
5ଟା ବେଳୁ ଆସିଲେଣି। 5ଟାର 5 ଆସି ବଇଛୁ ତ କିଛି କୁପନ୍ ନାହିଁ, ଫେରେଇ ଦେଉଛନ୍ତି। କୁପନ୍ ଦେଇନାହାନ୍ତି, ଫେରେଇ ଦେଉଛନ୍ତି। କୁପନ୍ ନାହିଁ, ଆସନି, କାଟି ଦେଉଛନ୍ତି। ଆପଣ କ'ଣ କରିବେ?
ଆପଣ ଲକ୍ଷ୍ୟ କରିପାରୁଥିବେ, ଏମାନେ ମଧ୍ୟ କହୁଛନ୍ତି ଯେ ଟୋକନ ପାଇନାହାନ୍ତି ରାତି 3ଟାରେ। ଆପଣ କେତେବେଳେ ଆସିଲେଣି?
ରାତି 5ଟାରୁ। କେଦାରପୁର ପଞ୍ଚାୟତରୁ। ଏଇ ନୂଆ ରାସନ କାର୍ଡ଼ ଦେବେ ବୋଲି।
ଆପଣ ଲକ୍ଷ୍ୟ କରିପାରିବେ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେମାନଙ୍କର ଯେଉଁମାନେ ମା' ମାନେ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ଲକ୍ଷ୍ୟ କରି ଆପଣ ଅସମ୍ଭବ ଭିଡ଼। ବର୍ତ୍ତମାନ ଭଦ୍ରକ ଟାଉନ ପୁଲିସ ମଧ୍ୟ ଆସି ଭିତରେ ମଧ୍ୟ ପହଞ୍ଚିଛି। ହେଉଛି ଭିତରେ ଯେଉଁ ଭିଡ଼ ଯେଉଁ ଦେଖାଯାଉଛି ଯେ ଅସମ୍ଭବ ଭିଡ଼ ଲାଗିଛି ଏବଂ 1390 ଜଣ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ଦିଆଯିବ ଏଇ ରାସନ କାର୍ଡ଼ରେ, ନୂଆ ରାସନ କାର୍ଡ଼ରେ ହେଉଛି ଇନକ୍ଲୁଡ଼ କରାଯିବ। କିନ୍ତୁ ମାତ୍ର 260 ଜଣଙ୍କୁ ଏପର୍ଯ୍ୟନ୍ତ କେୱାଇସି କରାଯାଇଛି, ଆହୁରି 1130 ଲୋକଙ୍କର କରାଯିବ।
ଓକେ ନରେନ୍ଦ୍ର, କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅଧିକାରୀଙ୍କ, ସେ ମଧ୍ୟ କହୁଛନ୍ତି 6ଟି ପଞ୍ଚାୟତରୁ 120ରୁ 130ଟି ଟୋକନ ମିଳିଛି, ଅର୍ଥାତ୍ 6ଟି ପଞ୍ଚାୟତର ଲୋକ ବର୍ତ୍ତମାନ ସମୟରେ ଅଛନ୍ତି ନା ଅଧିକ ପଞ୍ଚାୟତର ଲୋକ ଏଠି ରହୁଛନ୍ତି?
ନା, 6ଟି ପଞ୍ଚାୟତର ଲୋକମାନେ ହିଁ ଆସିଛନ୍ତି। କିନ୍ତୁ 6 ଗୋଟି ପଞ୍ଚାୟତର ଯେଉଁ ଲୋକମାନେ ମଧ୍ୟ ଆସିଛନ୍ତି, ଯେଉଁ କୁହାଗଲା କିନ୍ତୁ 120ଟି ଟୋକନ ଦିଆଯିବ, 120 ଗୋଟି ଯେଉଁ ଟୋକନ ଦିଆଯିବ, 120 ପଞ୍ଚାୟତର କହିଦିଆଗଲା ଯେ ଆପଣଙ୍କର ଅନେକ ଲୋକ ଯେହେତୁ ଶହ ଶହ ଲୋକ ଆବେଦନ କରିଛନ୍ତି, 120ଟି ମାତ୍ର ଟୋକନ ଦିଆଯିବ। ଲୋକ ଭାବିଲେ ଯେ 120 ଟୋକନ ଭିତରେ ଯିଏ ଆଜି 120 ଦିଆଯିବ, ଯେହେତୁ ଏଇ 6ଟି ପଞ୍ଚାୟତର ତାହେଲେ 5ରୁ ଅଧିକ ଲୋକ ଆସିଛନ୍ତି, ତେଣୁ କିଏ ଭାବିଲେ ଯେ ମୋର ଯେହେତୁ ଆଗରେ ପଡ଼ିବ, ସେଇଥିପାଇଁ ସେମାନଙ୍କ ଭିତରେ ଭିଡ଼ ଲାଗିଛି। ଯଦି ବର୍ତ୍ତମାନ 120 ଯୋଗ୍ୟ ହିତାଧିକାରୀମାନଙ୍କ ଟୋକନଟା ପୂର୍ବରୁ ଦିଆହେଇଥାନ୍ତା, ଏ ଲୋକମାନଙ୍କୁ ଦିଆଯିବ, ତାହେଲେ ଏସବୁ ଭିଡ଼ ହୋଇନଥାନ୍ତା। ଯେହେତୁ ଲଟେରୀ ଟାଇପ୍ ନହେଲେ ମଧ୍ୟ କିନ୍ତୁ ଏକ ଯେହେତୁ ଯିଏ ଫାଷ୍ଟ ଆସିବ ଫାଷ୍ଟ ତାର KYC ହେବ, ସେଇ ନିୟମ ଯେହେତୁ ବ୍ଲକ ପ୍ରଶାସନ ଆପଣେଇଛି, ତେଣୁ ଲୋକମାନେ ଅଧିକ ମାତ୍ରାରେ ଆସୁଛନ୍ତି, କାହାର ନମ୍ବର ଆଗରେ ପଡ଼ିବ ସେଇଥିପାଇଁ ଏ ଭିଡ଼ ଲଗାଉଛନ୍ତି ଏବଂ ଲାଇନ୍ ଲଗାଉଛନ୍ତି। ତା ଭିତରେ ବ୍ଲକ ପ୍ରଶାସନ ପାତ୍ର ଅନ୍ତର ନୀତି ଅବଲମ୍ବନ କରୁଥିବା ମଧ୍ୟ ଅନେକ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଯାହାର ଚିହ୍ନା ପରିଚୟ ଅଛି, ଯିଏ ପଇସା ପତ୍ର ଦେଇପାରୁଛି, ତାର ମଧ୍ୟ ଲୋକ ମଧ୍ୟ ତାକୁ ଡାକୁଛନ୍ତି ବୋଲି ମଧ୍ୟ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ କଥାକୁ ଏଡ଼େଇଲେ ମଧ୍ୟ କିନ୍ତୁ ଯେଉଁ ଭିଡ଼ ହେଉଛି ସେ ଭିଡ଼କୁ କେମିତି ନିୟନ୍ତ୍ରଣ କରିବ ତାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ବ୍ଲକ ବିଡ଼ିଓ ମଧ୍ୟ ରଖିପାରୁନାହାନ୍ତି।
ନିହାତି ଭାବେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।